ଦକ୍ଷିଣ ଓଡ଼ିଶାର ଚର୍ଚ୍ଚିତ ଲୋକସଭା ଆସନ ଆସ୍କା, ବିଜେଡି ସୁପ୍ରିମୋ ତଥା ନବୀନଙ୍କ ହୋମଗ୍ରାଉଣ୍ଡ। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 18ରେ ଏଇଠି ଭୋଟ। ତେଣୁ ପ୍ରାର୍ଥୀଙ୍କ ହାତରେ ଆଉ ମାତ୍ର 9 ଦିନ ଥିବାରୁ ପ୍ରଚାର ମଇଦାନରେ ଏବେ ଚାଲିଛି ଜୋରଦାର ଲଢ଼େଇ। ଏଠାରେ ବିଜେପିରୁ ଅନିତା ଶୁଭଦର୍ଶିନୀ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପ୍ରମିଳା ବିଷୋୟୀଙ୍କୁ ଏଥର ଟିକେଟ୍ ଦେଇଛି। ଉଭୟ ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କୁ ଏଠି ଟକ୍କର ଦେଉଛନ୍ତି କଂଗ୍ରେସ ସମର୍ଥିତ ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା। ଆସ୍କା ଏକଦା ରାଜନୀତିର ଖଡ଼ି ଛୁଇଁଥିବା ଏହି ଆସନରେ ଏଥର ନବାଗତଙ୍କ ଲଢ଼େଇ। ମଇଦାନରେ ତିନି ନୂଆ ମୁହଁ। ବିଜେପିରୁ ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ଓ ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀ। ବିଜେଡିରୁ ଗଞ୍ଜାମ ଜିଲ୍ଲାରେ ମିଶନ ଶକ୍ତିର ପୁରୋଧା କୁହାଯାଉଥିବା ପ୍ରମିଳା ବିଷୋୟୀ ଏବଂ ସିପିଆଇରୁ ଜାତୀୟ ପରିଷଦ ସଭ୍ୟ ରାମକୃଷ୍ଣ ପଣ୍ଡା। ତିନିହେଁ ନିଜ ନିଜ ଶୈଳୀରେ ଚଳାଇଛନ୍ତି ଜୋରଦାର ପ୍ରଚାର। ବିରାଟ ରୋଡ ଶୋ ଆଉ ରାଲି, ହାଇ ଭୋଲ୍ଟେଜ ପ୍ରଚାର ଚଳାଇଛନ୍ତି ଅନିତା। ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରି ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା ଚଳାଇଛନ୍ତି ସେ। ଏପଟେ କେତେବେଳେ ମହିଳାଙ୍କୁ ସାଥିରେ ଧରି ତ ଆଉ କେତେବେଳେ ଦଳୀୟ ପ୍ରାର୍ଥୀ ଓ ନେତାଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି ପ୍ରମିଳା। ଫୋକସ୍ରେ ମହିଳା ସଶକ୍ତିକରଣ ଓ ଚାଷୀ ସମସ୍ୟାର ସମାଧାନ। ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ବି ପଛରେ ନାହାନ୍ତି। ଶୋଭାଯାତ୍ରା ଓ ବୈଠକ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ବର୍ଷିବା ସହ ସେ ସ୍ୱାଭିମାନର ଲଢ଼େଇ ଲଢୁଥିବା କହିଛନ୍ତି କମ୍ୟୁନିଷ୍ଟ ନେତା ରାମକୃଷ୍ଣ। ସିପିଏମ୍ ଓ କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ ଦେଉଛନ୍ତି।
ଆଉ ମୋ ମହିଳା ଯେମିତି ଏଠି ସୁରକ୍ଷିତ ହେବ, ମୋ ମାଆକୁ ଯେମିତି ପାଣି ଟୋପେ ମିଳିବ, ଏଗୁଡ଼ିକ ମୋର ମୁଖ୍ୟ ସମସ୍ୟା ରହିବ, ଯେଉଁଗୁଡ଼ାକ ମୁଁ ଦିଲ୍ଲୀ ଦରବାରରେ ଉପସ୍ଥାପନା କରିବି।
ମା ମାନଙ୍କର ସବୁ କ୍ଷେତ୍ରରେ ଦାୟିତ୍ୱ ରଖିପାରିବି। ଏ ଚାଷୀ ଭାଇମାନେ ଚାଷ କାମରେ ବହୁତ ହଇରାଣ ଅସୁବିଧା ଭୋଗୁଛନ୍ତି, ସେମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଗରିବ ମା ମାନଙ୍କୁ, ଗରିବ ଭାଇମାନଙ୍କୁ ମୁଁ ଲଢ଼ି କହିପାରିବି।
ଲୋକଙ୍କ ଭିତରେ ଗୋଟେ ଭୟଙ୍କର ଅସନ୍ତୋଷ ଅଛି, କ୍ରୋଧ ଅଛି ଏବଂ ଆମେ ଆଶାବାଦୀ, ଆମେ ସାଧାରଣ ମଣିଷର ଆସ୍ଥାଭାଜନ ହେବୁ। ଏଇ ଯେଉଁ କ୍ରୋଧ ବିଜେଡ଼ି ବିଜେପି ବିରୁଦ୍ଧରେ ଅଛି, ଇଏ ପରିପ୍ରକାଶ ନିର୍ବାଚନରେ ଘଟିବ, ଆମେ ବିଜୟୀ ହେବୁ।
ଆସ୍କାରୁ ଲଗାତାର 7 ଥର ଲୋକସଭାକୁ ସାଂସଦ ପଠାଇଥିବା ବିଜେଡି ନିଜ ପ୍ରେଷ୍ଟିଜ ସିଟ୍ରେ ଏଥର ରାଜନୀତିର ଧାର ଧାରୁନଥିବା ପ୍ରମିଳାଙ୍କୁ ପ୍ରାର୍ଥୀ କରି ଏକ ପ୍ରକାର ରିସ୍କ ନେଇଛି ବୋଲି କୁହାଯାଉଛି। ସେପଟେ ବାପା ରାମକୃଷ୍ଣ ପଟ୍ଟନାୟକଙ୍କ ପକେଟ ଭୋଟକୁ ତାଙ୍କ ଉତ୍ତରାଧିକାରୀ ଭାବେ ନିଜ ପକ୍ଷକୁ ଆଣିବା ପାଇଁ ଭରପୁର ଚେଷ୍ଟା ଚଳାଇଛନ୍ତି ଅନିତା। ଅନ୍ୟପକ୍ଷରେ ନିଜର ପୁରୁଣା ସମର୍ଥକ ଓ ଗତଥର ଏଠାରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସର ସମର୍ଥନକୁ ଆୟୁଧ କରି ଏଥର ଦିଲ୍ଲୀ ଯିବାକୁ ଚେଷ୍ଟା ଚଳାଇଛନ୍ତି ରାମକୃଷ୍ଣ ପଣ୍ଡା।
ଯେହେତୁ ସେଇଟା ଗୋଟେ ବିଜେଡ଼ିର ଦୁର୍ଗ ଭାବରେ ବିବେଚିତ ଆସ୍କା, ଆଉ ନବୀନ ପଟ୍ଟନାୟକଙ୍କ ବିଚାର ସେ ଯାହାକୁ ପ୍ରାର୍ଥୀ କରିବେ ଲୋକ ତାଙ୍କୁ ଗ୍ରହଣ କରିବେ। ସେଇଥିପାଇଁ ଜଣେ ପ୍ରାର୍ଥୀ କରିଛନ୍ତି ଯାହାଙ୍କ ଦ୍ୱାରା ସେ ରାଜ୍ୟରେ ସାରା ଦେଶରେ ପ୍ରଚାର କରିପାରିବେ ଯେ ଜଣେ ଗରିବ ଶ୍ରେଣୀର ମହିଳାଙ୍କୁ ସିଏ ଲୋକସଭାକୁ ପଠାଇ ପାରନ୍ତି। କିନ୍ତୁ ମୁଁ ଭାବୁଛି ଲୋକ ତାକୁ ମଧ୍ୟ ପରୀକ୍ଷା କରୁଛନ୍ତି।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଓଟିଭି।